ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ତୁମେ ଦେଖିପାରୁଥିବ ଥମ୍ବନେଲରେ ଲେଖା ହେଇଛି ଆସିଗଲା ବାର୍ଷିକ ପରୀକ୍ଷା ପ୍ରଶ୍ନ ଅଷ୍ଟମ ଶ୍ରେଣୀ। ପିଲା, ଅଷ୍ଟମ ଶ୍ରେଣୀ ପିଲାଙ୍କର ଗୋଟେ ସ୍କୁଲର ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ତୁମମାନଙ୍କ ପାଇଁ ଅପଲୋଡ଼ କରିଛି। ତୁମେ ତାକୁ ଅଭ୍ୟାସ କରି ଘରେ ନିଶ୍ଚିତ ଭାବରେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ତୁମେମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ ପ୍ରଶ୍ନପତ୍ରକୁ ଯିବା। ଆଜି ପିଲେ ଦେଖ, କେଉଁ ବିଷୟ ନା ସାହିତ୍ୟକୁ ଆଜି ଆମେ ପ୍ରଥମେ ଯିବା। ତାପରେ ଡେ ବାଇ ଡେ ଯାହା ଯାହା ସବୁ ପରୀକ୍ଷା ହେବ, ତାର ପ୍ରତିଦିନ କୋଶ୍ଚିନ୍ ଅପଲୋଡ଼ ହେଇଯିବ। ତୁମେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ଲେଖା ହେଇଛି ବାର୍ଷିକ ପରୀକ୍ଷା ପ୍ରଶ୍ନ 2021 2022, ବିଷୟ ଲେଖା ହେଇଛି ସାହିତ୍ୟ, ଶ୍ରେଣୀ ଅଷ୍ଟମ, ପୂର୍ଣ୍ଣ ସଂଖ୍ୟା 100 ମାର୍କ, ସମୟ ରହୁଛି 2 ଘଣ୍ଟା 30 ମିନିଟ୍। ପିଲେ, ଯେଉଁ ପ୍ରଶ୍ନପତ୍ର ଗୋଟେ ସରକାରୀ ସ୍କୁଲର ନୁହଁ, ଆମର ପ୍ରାଇଭେଟ୍ ସ୍କୁଲ ଯେଉଁ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ, ସେ ସ୍କୁଲର ଗୋଟେ ପ୍ରଶ୍ନପତ୍ର। 1 ନମ୍ବର ପ୍ରଶ୍ନ ଦେଖ ଦେଇଛି 7 ଗୁଣନ 2, 14 ମାର୍କର ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦିଅ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦିଅ। ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି? ତାର ଅରରେ ପଡ଼ିଛି, ଯେ ବିଜ୍ଞାନରେ ଯଥେଷ୍ଟ ଜ୍ଞାନ ଅର୍ଜନ କରିଛି ତାର ନିଶ୍ଚିତ ଭାବେ ବୈଜ୍ଞାନିକ ମନୋଭାବ ଥିବ ବୋଲି କୁହାଯାଇ ନପାରେ। ଉକ୍ତିଟିର ଯଥାର୍ଥ ବୁଝାଅ। ପିଲା, 1 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ପଢ଼ିଦେଲି। ସେଇ 1 ନମ୍ବର ଖ ପ୍ରଶ୍ନ ଦେଖ, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ କୁହାଯିବାର କାରଣ କ'ଣ? ତାର ଅର୍ କୋଶ୍ଚିନ୍ ଦେଖ, ବିଶ୍ୱାମିତ୍ରକୁ ମହର୍ଷି ସମ୍ବୋଧନ କରିବା ପାଇଁ ବଶିଷ୍ଠ ଏତେ ବିଳମ୍ବ କଲେ କାହିଁକି? ପିଲା, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। 2 ନମ୍ବର ପ୍ରଶ୍ନ ଦେଖ, 2 ନମ୍ବର ପଡ଼ୁଛି ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେବ। ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ତାପରେ ଦେଖ, ବଶିଷ୍ଠ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି? ଖ ନମ୍ବର, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ଆମେ ସ୍ୱାଧୀନତା ହାସଲ କରିଛୁ କିପରି? ବାଟ କାଟିଯିବ ସମୀର ସ୍ରୋତ, ଏହା କହିବାର କାରଣ କ'ଣ? ପାଶବ ପ୍ରୟାସ ଶବ୍ଦର ଅର୍ଥ କ'ଣ? ବଶିଷ୍ଠ ବିଶ୍ୱାମିତ୍ର କବିତାର ଅନ୍ତର୍ନିହିତ ବାର୍ତ୍ତା କ'ଣ? ଶ୍ରାବଣର ବର୍ଷା କେଉଁଠାରେ ଝରି ପଡ଼ୁଥିଲା? ବୁଝିପାରିଲେ ପିଲେ, ଏଇ ଟାଇପ୍ର ପ୍ରଶ୍ନ ସବୁ ପରୀକ୍ଷା ତୁମର ଆସିବାକୁ ଯାଉଛି ଯେ ଗୋଟେ ସ୍କୁଲରେ ଏଇ ଟାଇପ୍ର ପ୍ରଶ୍ନ ଆସିକି ତାଙ୍କର ମଧ୍ୟ ପରୀକ୍ଷା ହେଇସାରିଛି। 3 ନମ୍ବର ପ୍ରଶ୍ନ ଦେଖ ଦେଇଛି, ସରଳ ଭାଷାରେ ବୁଝାଇ ଲେଖ, ଯେଉଁଟାକି ସରଳାର୍ଥ ଲେଖିବ। କ ଖ କରି 2ଟି ନମ୍ବର ପଡ଼ିଛି, ଆଉ ଏ ବିଭାଗରେ ଯେଉଁ 3 ନମ୍ବରରେ ପଡ଼ିଛି 10 ନମ୍ବର, 10 ମାର୍କର ପ୍ରଶ୍ନ। ଯେମିତି ଯେତେ ଫର ଫର ଉଡ଼ିବ ଏ ସତେ ହୃଦୟ ଆମର ନାଚିବ ଗର୍ବେ, ତାର ଅର୍ କୋଶ୍ଚିନ୍ ଏ ଦୁଇଟା 3 ନମ୍ବର କ କରିବ, ନଚେତ ନାହିଁ ତାର ଅର୍ କରିବ। ବାତ୍ୟା ନିକି ଶାଳବୃକ୍ଷ କାହିଁ ପଦ ପ୍ରାନ୍ତେ ପିଟି ଦେଲା ଆଣି। ବୁଝିପାରୁଛଟି? 3 ନମ୍ବର କ କରିବ, ନଚେତ ନାହିଁ ତାର ଅର୍ କରିବ। ସେମିତି ଖ ବିଭାଗର ଯେଉଁ ରହିଛି ଖ ପ୍ରଶ୍ନ କରିବ, ନଚେତ ନାହିଁ ତାର ଅର୍ କୋଶ୍ଚିନ୍ କରିବ। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ, ମାତ୍ର ତାହା କ୍ଷଣିକ। ବୁଝିପାରିଲେ ପିଲେ? 3 ନମ୍ବର ପ୍ରଶ୍ନ କେମିତି ପଡ଼ିଛି, ଯେଉଁଟାକି ସରଳାର୍ଥ ପଡ଼ିଛି, ଗୋଟେ ପଦ୍ୟ ଗୋଟେ ଗଦ୍ୟ। ପଦ୍ୟ ବିଭାଗର ଅରରେ ପଦ୍ୟ ବିଭାଗ କୋଶ୍ଚିନ୍ ଆସିଛି, ଗଦ୍ୟ ବିଭାଗ ଅରରେ ଗଦ୍ୟ ବିଭାଗର କୋଶ୍ଚିନ୍ ଆସିଛି। ତେଣୁକରି ସେଇ ହିସାବରେ ପ୍ରିପାରେସନ୍ ହେବ, ଯେମିତିକି ତୁମେମାନେ ପରୀକ୍ଷାରେ ସରଳାର୍ଥକୁ ଆଟେଣ୍ଡ କରିପାରୁଥିବ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖ, ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଦିଅ। ଆହୁତି ଏକାଙ୍କିକାରୁ ଚଞ୍ଚଳାର ଚରିତ୍ର ଚିତ୍ରଣ କର। ବୁଝିପାରୁଛ? ଆହୁତି ଏକାଙ୍କିକାରୁ ଚଞ୍ଚଳାର ଚରିତ୍ର କ'ଣ ଅଛି ତାକୁ ଚିତ୍ରଣ କରିବ। ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଦେବ। ଆଉ ପ୍ରଶ୍ନର ମୂଲ୍ୟ କେତେ ରହିଛି ନା 5 ମାର୍କ। କ ଖ ଗ 3ଟା ଦେଇଛି, ତା ଯେକୌଣସି 2ଟି କରିବ, 5 5 10 ମାର୍କର ପ୍ରଶ୍ନ ରହିଛି 4 ନମ୍ବରରେ। ବୁଝିପାରିଲ? ତାପରେ ଖ ନମ୍ବର ଦେଖ, ନା ଉପୁରି ଅଛି ନା ସପୁରି, ଏକଥା ଚଞ୍ଚଳା କେଉଁ ପ୍ରସଙ୍ଗରେ କହିଲେ ଓ କାହିଁକି? ସମସ୍ତ ଭାଗବଣ୍ଟା ପରେ ମା କେଉଁ ପ୍ରଶ୍ନର ଉତ୍ତର ଜିଜ୍ଞାସା କରିଥିଲେ? ବୁଝିପାରିଲ ପିଲେ? ଏଇଟା ଗୋଟେ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଦେଖ, 5 ନମ୍ବର ପ୍ରଶ୍ନ ଦେଖିଛି, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବ। ବୁଝିପାରୁଛ? ରଚନା ଗୋଟେ ଯେକୌଣସି ବିଷୟରେ ଲେଖିବ, ଯେମିତି ଛାତ୍ର ଜୀବନର ଶୃଙ୍ଖଳା, ଜାତୀୟ ସଂହତି, ଓଡ଼ିଶାର ପର୍ବପର୍ବାଣୀ। ତେଣୁକରି ପିଲା ଦେଖ, ରଚନା ଯାହା କିଛି ଅଛି, ତୁମେ ଆଜିଠାରୁ ଗୋଟେ ଭଲ ଖାତା କରିଦିଅ। ସେଇ ଖାତାରେ କ'ଣ କର ନା ରଚନା ଲେଖିବା ପାଇଁ ଚେଷ୍ଟା କର। ଅଷ୍ଟମ ଶ୍ରେଣୀରୁ ଏମିତି ଭାବରେ ଲେଖିବା ପାଇଁ ଚେଷ୍ଟା କର ଯେମିତି ସେଇଟା ଦଶମ ଶ୍ରେଣୀ ପାଇଁ କାମ ଦେଉଥିବ। ପ୍ରାୟ 150ରୁ 200 ଶବ୍ଦ ମଧ୍ୟରେ ଲେଖିବା ପାଇଁ ସବୁବେଳେ ରଚନା ଚେଷ୍ଟା କର। ଅଷ୍ଟମରେ କିଛି ଲେଖିବ, ନବମରେ କିଛି ଲେଖିବ, ଦଶମରେ କିଛି ଲେଖିବ, ଯାହାଫଳରେ କି ତୁମେ ଦଶମ ଯେତେବେଳେ ଯିବ, ଦଶମରେ ପାଠ ପଢ଼ିଲା ବେଳେ ତୁମ ରଚନାରେ ଆଉ କୌଣସି ଅସୁବିଧା ହେବନି, କାହିଁକିନା ତୁମେ ବହୁତ ଗୁଡ଼ିଏ ରଚନା ଅଲରେଡ଼ି ଅଭ୍ୟାସ କରିସାରିଥିବ। ବୁଝିପାରୁଛ? ତେଣୁକରି ପ୍ରିପାରେସନ୍ ଆଜିଠାରୁ ହିଁ କରିଦିଅ। ପରବର୍ତ୍ତୀ ପ୍ରଶ୍ନ ଦେଖ 6 ନମ୍ବର, ସେମିତି ଦରଖାସ୍ତ ଯାହା ଲେଖା ହେବ ତାକୁ ମଧ୍ୟ ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କର, ଯେମିତି ଅଷ୍ଟମ ଶ୍ରେଣୀରୁ ଲେଖୁଥିବ, ନବମ ଦଶମ ପାଇଁ ସେ କାମ ଦେଉଥିବ। ବୁଝିପାରୁଛ?
9 ନମ୍ବର ଦେଖ, ତୁମ ନାମରେ ଏକ ଜମା ଖାତା ଖୋଲିବା ନିମନ୍ତେ ବ୍ୟାଙ୍କ ଶାଖା ପରିଚାଳନା ନିକଟକୁ ଏକ ଦରଖାସ୍ତ ଲେଖିବ, ଯେଉଁଟାକି 8 ମାର୍କର ପ୍ରଶ୍ନ ପଡ଼ୁଛି ଆମର ଦରଖାସ୍ତ, 10 ମାର୍କର ପ୍ରଶ୍ନ ପଡ଼ୁଛି ରଚନା। ତା ଅର୍ କୋଶ୍ଚିନ୍ ଦେଖ, ରେଡ଼କ୍ରସରେ ଭାଗ ନେବା ପାଇଁ ଅନୁମତି ଲାଗି ମାଆଙ୍କ ନିକଟକୁ ପତ୍ର, ମାଆଙ୍କ ନିକଟକୁ ପତ୍ର ଗୋଟେ। ବୁଝିପାରୁଛ? ଗୋଟେ ଦରଖାସ୍ତ, ଦରଖାସ୍ତର ଅର୍ରେ ଆସୁଛି କ'ଣ? ପତ୍ର। ଆଉ ରଚନା ଆସୁଛି 10 ମାର୍କର ପ୍ରଶ୍ନ। ପରବର୍ତ୍ତୀ ସେକ୍ସନ୍ ଦେଖ, 7 ନମ୍ବର, ଯେଉଁଟାକି 7 ନମ୍ବର ଆମର କ'ଣ ହେଉଛି ନା ବ୍ୟାକରଣ ବିଭାଗ ଆରମ୍ଭ ହେଇଯାଉଛି। କ'ଣ ଆରମ୍ଭ ହେଇଯାଉଛି? ବ୍ୟାକରଣ ବିଭାଗ। ଦେଖିପାରୁଛ ପିଲେ, 7 ନମ୍ବରରେ 2 ଗୁଣନ 5, 10 ମାର୍କର ପ୍ରଶ୍ନ ରହିଛି। କ୍ରିୟା କାହାକୁ କହନ୍ତି? ଯେକୌଣସି 5ଟା କରିବ। ଧାତୁ କାହାକୁ କହନ୍ତି? ଅବ୍ୟୟ ପଦ କାହାକୁ କହନ୍ତି? କ୍ରିୟାର ମୂଳ ରୂପକୁ କ'ଣ କହନ୍ତି? ସର୍ବନାମ କାହାକୁ କହନ୍ତି? ସ୍ୱରବର୍ଣ୍ଣ କାହାକୁ କହନ୍ତି? ପିଲେ, ଏତିକ ଡେଫିନେସନ୍ ଯେତିକ ପଡ଼ିଛି, ସବୁତିକ ଡେଫିନେସନ୍ ହିଁ ଇମ୍ପୋର୍ଟାଣ୍ଟ। ତେଣୁ ସବୁତିକ ଡେଫିନେସନ୍ ତୁମେ ଭଲ ଭାବରେ ଘୋଷି କରି ମନେ ରଖ। ସରିଲା ପିଲେ 7 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ 8 ନମ୍ବର ଯିବା। ଦେଖ ପିଲେ, ସବୁତିକ କୋଶ୍ଚିନ୍ ମୁଁ ଖାଲି ତୁମମାନଙ୍କ ପାଇଁ ଦେଖାଇ ଦେଉଛି। ଯଦି ସମୟ ହୁଏ ପରବର୍ତ୍ତୀ ନେକ୍ସଟ କ୍ଲାସ୍କୁ ମୁଁ ତାହେଲେ ସବୁ ବିଷୟର ପ୍ରଶ୍ନର ମଧ୍ୟ କିଛି ସର୍ଟ କୋଶ୍ଚିନ୍ର ପ୍ରଶ୍ନର ଉତ୍ତର ମଧ୍ୟ ସମାଧାନ କରିବି। ସେ ଇଂଲିଶ ହେଉ କି ଆମର ସାଇନ୍ସ ହେଉ କି ମ୍ୟାଥ୍ ହେଉ, ସେ ଯାହା ରହିବ ତାର ସର୍ଟ କୋଶ୍ଚିନ୍ ସବୁ ଆମେ ଡିସ୍କସନ୍ କରିବା। ଏଇଟା ଖାଲି ପ୍ରଶ୍ନ ଦେଖାଉଛି, ସାହିତ୍ୟ ନିଜେ ତୁମେ ଘରେ କରିବା ପାଇଁ। 8 ନମ୍ବର ପ୍ରଶ୍ନ ଦେଖ ପଡ଼ୁଛି, ସଂକ୍ଷେପରେ ଉତ୍ତର ଦିଅ। 1 ଗୁଣନ 3, 3 ମାର୍କର ପ୍ରଶ୍ନ, ସବୁ ସଂକ୍ଷେପରେ ଉତ୍ତର ଦେବ। ବୁଝିପାରୁଛ? ବିରାମ ଚିହ୍ନ କାହାକୁ କହନ୍ତି? ସନ୍ଧି କାହାକୁ କହନ୍ତି? ସମସ୍ତ ପଦ କହିଲେ କ'ଣ ବୁଝ? ସମସ୍ତ ପଦ କହିଲେ କ'ଣ ବୁଝ? ବୁଝିପାରିଲେ ପିଲେ? 8 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେବ। କେତେ ମାର୍କ ପ୍ରଶ୍ନ ନା 2 ଗୁଣନ 10। ତାହେଲେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ମାର୍କ ପଡ଼ିଲା ନା 2 ନମ୍ବର। କେତେ ନମ୍ବର? 2 ନମ୍ବର ପଡ଼ିଲା ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ। ସନ୍ଧି ବିଚ୍ଛେଦ କରିବ। କ'ଣ? ସ୍ୱର୍ଗତ ଆଉ ଶଙ୍କର ସନ୍ଧି ବିଚ୍ଛେଦ କରିବ। ତାପରେ ଖ ନମ୍ବର ପଡ଼ିଛି କ'ଣ? ବିଶେଷଣକୁ ବିଶେଷଣ ପଦରେ ପରିଣତ କର। ବିଶେଷଣକୁ କ'ଣ କରିବ? ବିଶେଷଣ ପଦରେ ପରିଣତ କରିବ। ଯେମିତି ଜୀବନ କ୍ରୋଧ, ଜୀବନ କ'ଣ ହେବ? ଜୀବିତ। କ୍ରୋଧର କ'ଣ ହେବ? କ୍ରୋଧିତ। ବୁଝିପାରୁଛ? ସେମିତି ବିପରୀତ ଶବ୍ଦ ଲେଖିବ। ମାନ ସମ୍ପଦ, ଆର ବିପରୀତ ଶବ୍ଦ ଲେଖିବ। ପ୍ରତିଶବ୍ଦ ଲେଖିବ। ଆକାଶ ପତାକା, କ'ଣ? ଆକାଶ ପତାକା। ଯେମିତି ପିଲାଟା ଲେଖିଛି ଆକାଶର ଗଗନ, ପତାକାର ଧ୍ୱଜା ତିରଙ୍ଗା। ଯେକୌଣସି ଗୋଟିଏ ଲେଖିବ, ଦୁଇଟା ଲେଖିବାର ଆବଶ୍ୟକତା ନାହିଁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଦେଖ, ଗଦ୍ୟ ରୂପ ଲେଖ। ସୈନ୍ୟ ରାଇଜ, ସୈନ୍ୟର କ'ଣ? ସୈନ୍ୟ। ରାଇଜର କ'ଣ? ରାଜ୍ୟ। ବାକ୍ୟ ଗଠନ କରିବ। ପ୍ରଗତି ବ୍ୟାପକ, ପ୍ରଗତି ବ୍ୟାପକ। ସେମିତି 6 ନମ୍ବର ଦେଖ, ଯଦି ଯୁଗ୍ମ ଶବ୍ଦ ଲେଖ। ଭଲ ଯିବା, ଭଲର କ'ଣ ହେବ? ଭଲ ମନ୍ଦ, ଯିବା ଆସିବା। ବୁଝିପାରୁଛ? ଏଠି ଯିବା ଆସିବା, ଭଲ ମନ୍ଦ ଯୁଗ୍ମ ଶବ୍ଦ ହେବ। ସେମିତି ଅର୍ଥଗତ ପାର୍ଥକ୍ୟ ଲେଖ। ନୀତି ନୀତି, ନୀତିର ଅର୍ଥ କ'ଣ? ନୀତିର ଅର୍ଥ କ'ଣ? ସୁର ସୁର, ଆକୁ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 6 ନମ୍ବର ଦେଇଛି, ଅର୍ଥ ଲେଖ। ତରୁ ଆଉ ତୃଣ, ତରୁର ଅର୍ଥ କ'ଣ? ତୃଣର ଅର୍ଥ କ'ଣ? ଦୁଇଟାକ ଲେଖିବ। ସେମିତି ଦେଖ, ଏକ ପଦରେ ପ୍ରକାଶ କର। ନାହିଁ ଭଲ ଯାହାର, ନାହିଁ ଭୁଲ ଯାହାର, ଭଲ ନୁହଁ, ନାହିଁ ଭୁଲ ଯାହାର, ସେ କ'ଣ ହେବ? ନିର୍ଭୁଲ। ନାହିଁ ଅଭିମାନ ଯାହାର, ପିଲେ ନାହିଁ ଅଭିମାନ ଯାହାର, କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ଦେଖିବା କେତେ ପିଲା ମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ। ପିଲେ 10 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଅନୁଚ୍ଛେଦଟିକୁ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବ। ଗୋଟେ ଅନୁଚ୍ଛେଦ ଦେଇଛି, ତାକୁ ପଢ଼ିବ ଭଲ ଭାବରେ, ଦେଖିଦିଅ ଅନୁଚ୍ଛେଦଟା, ତାକୁ ଭଲ ଭାବରେ ପଢ଼ିବ, ପଢ଼ିକିରି ଏଇ ପ୍ରଶ୍ନ ସବୁ ଉତ୍ତର ଦେବ। ବୁଝିହେଉଛି? ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଇଂରାଜୀର ପ୍ରଶ୍ନପତ୍ର ଅପଲୋଡ଼ କରିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ସମସ୍ତେ ପଢ଼ୁଥାଅ। କିଛି ସ୍କୁଲର ପରୀକ୍ଷା ଷ୍ଟାର୍ଟ ହେଇଗଲାଣି, ଆଉ କିଛି ସ୍କୁଲର ପରୀକ୍ଷା ମାର୍ଚ୍ଚ 7ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଷ୍ଟାର୍ଟ ହେବାର ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।